ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ବାହାରୁଛୁ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଏପଟରେ ମାମୁନି ବି ରେଡ଼ି ହେଇଗଲେଣି। ଚାଲନ୍ତୁ ସେ ଜାଗାକୁ ଯିବା ଏବଂ କ'ଣ ସେ ଜାଗାରେ ସବୁ ଅଛି ଦେଖିବା, ଦେଖି ଦେଖିକି ଆସିବା। ଆଉ ତା ଭିତରେ ଟିକେ ଯିବା ପିଇସି ଘରକୁ। ତାଙ୍କ ଘରେ ରଜ ଜିନିଷ ଦିଆହେଇନି, ବ୍ୟସ୍ତତା କାରଣରୁ ସେଠିକି ଯାଇ ହେଇନି। ତ ରଜ ସରିନି, ରଜରେ ତ ଦିଆହେବା କଥା, ଯାହା ବି ହେଲେ ଦିଆଯିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଯେଉଁ ଇସ୍କନ ମନ୍ଦିର ଭଦ୍ରକରେ ଅଛି, ଆମର ଏପଟରେ ବିଧାୟକଙ୍କ ଘର ଅପୋଜିଟ୍ ସାଇଡ଼୍ରେ, କୁଆଁସ ଗଳିରେ। ପୁରା କାଳୀ ପୂଜା ତୋରଣ ଭଳିଆ ହେଇଛି ନା, ଏତେ ବଡ଼ ମନ୍ଦିର। ହେଲା ଇସ୍କନ ମନ୍ଦିର। ଚାଲ। ହୁଁ। ପୁରା ପଛପଟା ଆମ୍ବର ସଜା ହେଇଛି ରଜ ପାଇଁ ନା?
ପୁରା ଆମ୍ବରେ ସବୁ ସଜା ହେଇଛି।
ହଁ।
ଆମ୍ବର ପୁରା ପଛ ସବୁ ସଜା ହେଇଛି।
ଅରିଜିନାଲ ନା ଡୁପ୍ଲିକେଟ୍ ଆମ୍ବ?
ଅରିଜିନାଲ ଆମ୍ବ। ଆମ୍ବ ଡାଳ ସଫା
ହାତଟା ପୁରା ଆମ୍ବ ପଛପଟ ଦେଖନ୍ତୁ ସଜା ହେଇଛି। ଏଠି ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ନିତାଇ ଗୌର ଅଛନ୍ତି। ସୁନ୍ଦର ଭାବରେ ହେଇଛି ସବୁ ଦେଖନ୍ତୁ।
ଦେବେନି ଟ୍ରେନ୍ ଟିକେଟ।
ହୁଁ।
ଟ୍ରେନ୍ ଟିକେଟ AC.
ଆମ୍ବ ହେଉଛି ଅରିଜିନାଲ ନା ଡୁପ୍ଲିକେଟ୍ ଗୋଟେ?
ଦେଖ, ଚିକି ସେଲୋଟେପ୍ ଲଗାଇଛି। ଏଇ ଗାଉଁଲି ଆମ୍ବ ଡାଳ ନେଇ ଆସିକି କିଣା ଆମ୍ବ ଆଣିକି ଦେଇଛି। ଦେଖ, ପାଖରେ ଅରିଜିନାଲ ଆମ୍ବ। ଗାଁ ଗଛରୁ ଡାଳ ନେଇ ଆସି ସେଲୋଟେପ୍ ମାରିଛି, ଚିକି ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଆସିଛନ୍ତି ରଜ ପାଇଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ସୁନ୍ଦର ମନ୍ଦିର। 10ଟାରୁ 8:30 ଏକାଥରେ, ମଝିରେ ଆଉ ବନ୍ଦ ନାହିଁ। ତ ରଜ ପାଇଁ ଖାଲି ମାନେ ବାବାଙ୍କ ପାଖରେ ଖାଲି ହେଉଛି ଆମ୍ବ ଲାଗିବ ଭୋଜନ।
ମ୍ୟାଙ୍ଗୋ ଫେଷ୍ଟିଭାଲ।
ଏଇଟା ରଜ ପାଇଁ ଆମର ହେଉଛି ଏଇଟା ମ୍ୟାଙ୍ଗୋ ଫେଷ୍ଟିଭାଲ, ରଜ ମଉଜ ସ୍ପେଶିଆଲ। ଆମର ଦେଖନ୍ତୁ, ଠାକୁରାଣୀ ପାଖରେ ଯେଉଁ ଯଜ୍ଞ ମଣ୍ଡପ ହେବ, ଏଠି କାମ ଚାଲିଛି। ଏପଟରେ ଆମର ମା ଠାକୁରାଣୀଙ୍କ ସାମ୍ନାରେ। ଏଠୁ ଆସିଲା ପରେ ଏଠି ଦେଖନ୍ତୁ, ଆମ ମାଆଙ୍କର ଦର୍ଶନ କରନ୍ତୁ।
ମୁଁ ଯାହା ଥିବ ରାମପୁର ଯିବା।
କିଏ କିଏ?
ଟୁଣ୍ଟୁର ସେ ଗୋଟେ ସାଇକେଲ ନା ମୁଁ ଗୋଟେ ସାଇକେଲ।
ନା, ଶାସନ କା ସାଙ୍ଗରେ?
ଟୁଣ୍ଟୁର ସିଏ ଯାଇଥିଲେ ଦୁଇଟା ସାଇକେଲ ନେଇ, ମୋ ସାଇକେଲ ନେଇକି।
ଫୋନଟା ଦେଖନ୍ତୁ, ତାର କଭର ସହ ଏଟା ହେଉଛି 1800 ml।
ତ କମ୍ପାନୀ ଗୋଟେ ବ୍ୟାଗ୍ ଦେଇଛି, କିନ୍ତୁ ଏଇଟା ଗୋଟେ ବ୍ୟାଗ୍ ଆମେ ଗୋଟେ ବନା ହେଇଥିଲା ତା ଆଗରୁ। ଦେଖିବା ଏ ବ୍ୟାଗ୍ରେ ଯାଉଛି କ'ଣ। ସାର୍, ଭ୍ୟାନିଟି ଚଲେଇକି ମ୍ୟାଡ଼ାମ୍ ଆଇଲେ।
ରଜରେ ମୋ ଶାଢ଼ୀଟା କେମିତି ଲାଗୁଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ରଜରେ ଏଇ ଶାଢ଼ୀଟା ହେଇଛି ମାମନଙ୍କର, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
Hot and cold 24 hours.